So hello guys, welcome to Shraddha Vlogs. ଆପଣ ଭାବୁଥିବେ ମୁଁ ଦିଦି ବ୍ଲଗ୍ରେ କ'ଣ କରୁଛି। ତ ମୁଁ ଆଜି ରବିବାର ତ ସେଥିପାଇଁ ଦିଦି ବ୍ଲଗ୍ରେ ଆସିଛି ଭାରି। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ। ଦୁଇଟା ଦୁଇଟାଟି ଦୁଇଟା ଦି ଦୁଇଟା ଦି ଦୁଇଟା ଦି ଦୁଇଟା ଚାରି ଚାରିଟାଙ୍କ ପେସେଣ୍ଟ ମାନେ ଅଛନ୍ତି, ତାଙ୍କ ଦେଖା କରିବାକୁ। ସୋ ଦିଦି ଆଜି ଡ୍ରାଇଭ୍ କରିବ। ମୋ ଜୀବନକୁ ମୁଁ ବାଜି ଲଗେଇକି ଟିକେ ଦିଦି ପାଖରେ ବସିବା ପାଇଁ ଚାହୁଁଛି। ଯାହା ହେବ ଦେଖାଯାଇ, କ'ଣ ବି ହେବ।
ତ କିଛି ବାଟ ମୁଁ ଡ୍ରାଇଭିଂ କରିକି ଆସିଲା ପରେ ଆଉ କିଛି ବାଟ ରୁବିକି ଦେଇଦେଲି ଡ୍ରାଇଭିଂ କରିବା ପାଇଁ, କାହିଁକିନା ରୁବି ଖାଲି ଶୀଘ୍ର ଶୀଘ୍ର ହେଉଥାଏ, କାହିଁକିନା ବେବି ଡିସଚାର୍ଜ ସେଠି ହେଇଯାଉଥିଲା। ତ ଆମେ ଏଠି ଶୀଘ୍ର ଯାଇ ପହଞ୍ଚିଗଲୁ ମେଡ଼ିକାଲରେ। ତ ମେଡ଼ିକାଲରେ ପହଞ୍ଚିଲା ବେଳକୁ ମୋ ସାଙ୍ଗ ଏଠି ତୁଷାର ଦେଖନ୍ତୁ, ଇଏ ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ ଜଣେ। ତ ମୁଁ ୟାଙ୍କ ସହିତ କେବଳ ମାନେ ଫୋନ୍ରେ ହିଁ କଥା ହେଇଛି, ନା କେବେ ଦେଖା ହେଇଛି ନା କିଛି ହେଇଛି। 8 ବର୍ଷ ହେଇଗଲାଣି, 8-9 ବର୍ଷ କେବଳ ଆମେ ଫୋନ୍ ମାଧ୍ୟମରେ କଥା ହେଇଛୁ। କେବେ ଦେଖା ହେବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଦୁଇ ଜଣଙ୍କ ତରଫରୁ କେବେ ବି ହେଇନାହିଁ। ତ ଆଜି ବେବି ଯେଉଁ ମେଡ଼ିକାଲରେ ଡେଲିଭରି ହେଇଛି, ତ ତାଙ୍କ ୱାଇଫ୍ ବି ଆସି ସେଇ ମେଡ଼ିକାଲରେ ଡେଲିଭରି ଥିଲେ, ତ ସିଏ ବି ଥିଲେ ସେଇଠି। ତ ମୁଁ ଯେତେବେଳେ ଶୁଣିଲି ସେ ଗୋଟେ ମେଡ଼ିକାଲରେ ଦୁଇ ଜଣ ଯାକ ଅଛନ୍ତି, ତ ମୁଁ କହିଲି ଠିକ୍ ଅଛି, ମୁଁ ରବିବାର ଦିନ ଯାଇକି ପହଞ୍ଚୁଛି ବେବି ଝିଅ ସହିତ, ମାନେ ମୋ ଝିଆରୀ ସହିତ, ଆଉ ତାଙ୍କ ସହିତ ବି ମୁଁ ଦେଖା କରିଦେବି। ତ ଗୋଟେ ଟାଇମ୍ରେ ଦୁଇ ଜଣ ଦୁଇଟା କାମ ହେଇଯିବ। ତ ଦେଖି ମୋତେ ସିଏ କେତେ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି, କାହିଁକିନା ଏମିତି ହେଇପାରିନି ନା, ବହୁତ ଥର ଆମେ ଚେଷ୍ଟା କରୁଛୁ ଦେଖା କରିବା ପାଇଁ, ହେଇପାରିନି। ତ ଏଇଟା କେବଳ ବେବି ଝିଅ ପାଇଁକା ମାନେ ସମ୍ଭବ ହେଇପାରିଛି ଯେ ଆମେ ଦେଖା କଲୁ। ମୁଁ ତ ବହୁତ ନର୍ଭସ୍ ବି ଥିଲି, ବହୁତ ଖୁସି ବି ଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଦେଖା କଲି ତାଙ୍କ ସହିତ, ଆଉ ପୁଣି ମାନେ କହିବି ପାରୁନି, ବହୁତ ଖୁସି ବି ଅଛି। ତ ରୁବି ସେଇ କଥା କହିଲା, ତମେ ଖାଲି କଥା ହୁଅ, କେବେ ଦେଖା କରିପାରୁନି, ତାଙ୍କୁ ତମକୁ ଦେଖା କରିବା ଦାୟିତ୍ୱ ମୁଁ ଆମ ପିଲା ନେଇଗଲେ ଯେ ଯାହା ହଉ ୟାଙ୍କୁ ଟିକେ ଦେଖା କରେଇଦେବା। ତ ସେଥିପାଇଁ ଆମେ ଦେଖା କଲୁ, ଆଉ ସେଇ ଖୁସିରେ ଆମେ କହିଲୁ ଠିକ୍ ଅଛି, ଦେଖା ତ କରିଦେଲେ। ଆଉ ସିଲୁ କହିଲା ଆଉ ତମେ ଏଠି କଥାବାର୍ତ୍ତା ହେଲା ଭିତରେ ମୁଁ ଟିକେ ଯାଉଛି ମେଡ଼ିକାଲ କାଗଜପତ୍ର ସବୁ ଚେକ୍ ଚାକ୍ କରିଦେଇକି ଆସିବି। ଆମେ କହିଲୁ ଓକେ ଠିକ୍ ଅଛି, ତମେ ଯାଅ, ସବୁ ଯାହା କରିବା କଥା କର। ତ ତା ଭିତରେ ମୁଁ କହିଲି ଚାଲ, କାହିଁ ଏଠି ଠିଆ ହେଇକି ଏକୁଟିଆ ଗପସପ କରିବା, କିଛି କ'ଣ ଆଣିକି ଖାଇବା କି ପିଇବା। ତ ଆମେ ସମସ୍ତେ ଯାଇକି ପହଞ୍ଚିଗଲୁ ଗୋଟେ ପାଖର ଦୋକାନରେ। ତ ଆମେ ସେଠି ପହଞ୍ଚିଲା ପରେ ଆମେ ସେଠି କିଛି କିଣିଲୁନି, ଖାଲି ଥଣ୍ଡା ଆଣିକି ପିଇଲୁ। ତ ତାପରେ ମୁଁ ବେବିର ବେବି ପାଇଁ ଆଉ ମୋ ଫ୍ରେଣ୍ଡସ୍ଙ୍କ ବେବି ବୟ ପାଇଁ କିଛି ଏମିତି ନର୍ମାଲ୍ ସାମାନ ମାନେ ଜିନିଷ ଆଣିଲି ହେରି। ତ ଆଣିକି, କାହିଁକିନା ଫାର୍ଷ୍ଟ ଟାଇମ୍ ଯାଇଛି, ମୁଁ ବି କିଛି ନେଇନଥିଲି, କାହା ପାଇଁ ବି କିଛି ନେଇନଥିଲି, ତ କିଛି ଜିନିଷ ଏମିତି ଆଣିକି ଆଣିଲୁ। ତ ବେବିକି ଦେଖ ଏଠି, ମାନେ ସିଏ ସେତେବେଳେ ଯେମିତି ଥିଲା, ଏବେ ବି ଗୋଟେ ଛୁଆର ମା ହେଲା ପରେ ସେମିତି ଅଛି, କ'ଣ କହିବା ଆଉ। ତାପରେ ଏଠି ବେବି କହିଲା ଓକେ ଠିକ୍ ଅଛି। ଆନ ଆଉ ଅମ୍ଭେଇ ଆସି ପହଞ୍ଚିଗଲେଣି। ଏଠି ମେଡ଼ିକାଲରେ ବି ଦାଦାଗିରି ତାଙ୍କର ବନ୍ଦ ନାହିଁ। ତ ଏଠି ବେବି କହିଲା ଚାଲ ମାଉସୀର ଗାଡ଼ିରେ ଟିକେ ବସିବା। ତ ସେଠି ତା ମାଉସୀ ଗାଡ଼ି ବସିଲା, ତା ଛୁଆ କାନ୍ଦୁଥିଲା। ତ ଛୁଆ କାନ୍ଦିଲା ଟାଇମ୍ରେ ମାମୁଁ ଗିନ ଥିଲେ ପାଖରେ, ଆଉ କ'ଣ କରିବେ ଛୁଆକୁ ତୁ।